ମୁଁ ଶ୍ରୀ ହଳଧର ପଣ୍ଡା, ସୁଆଁପଦା ଗ୍ରାମର ବାସିନ୍ଦା। ଆଜି ଆମ ଅଞ୍ଚଳର ଜଣେ ବିଶିଷ୍ଟ ପଣ୍ଡିତ ଏବଂ ସଂସ୍କୃତଜ୍ଞ ଜଣେ କବି ଓ ଲେଖକ ଶ୍ରୀଯୁକ୍ତ ବାଞ୍ଛାନିଧି ରଥ ଶର୍ମାଙ୍କର ଦ୍ୱାଦଶାହ ଉପଲକ୍ଷେ ଏଠି ଗୋଟିଏ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ରଥଙ୍କର ତାଙ୍କର ଜୀବନାଲକ୍ଷ୍ୟ ଆଲୋଚନା ହୋଇଥିଲା ଏବଂ ତାଙ୍କ ଜୀବନରେ ସେ ଯେଉଁ ସବୁ କର୍ମ କୃତି ଓ କୃଷ୍ଟି ମାଧ୍ୟମରେ ଏ ଅଞ୍ଚଳରେ ପରିଚିତ ହୋଇଥିଲେ ଓ ସାରା ପ୍ରାରମ୍ଭିକ ଜୀବନକୁ ମଧ୍ୟ ଧନ୍ୟ କରିଥିଲେ, ସେଥିପାଇଁ ତାଙ୍କ ପାଇଁ ଆମେ ଏଠି ତାଙ୍କ ସ୍ମୃତି ସଭା କରିଥିଲୁ। ଏ ସ୍ମୃତି ସଭାରେ ଏ ଅଞ୍ଚଳର ବିଶିଷ୍ଟ ଲୋକ ଏବଂ ଦୁଇ ତିନିଟି ଜିଲ୍ଲାର ଲୋକମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ସିଏ ଶ୍ରୀଯୁକ୍ତ ବାଞ୍ଛାନିଧି ରଥ ଶର୍ମା ତିନି ଖଣ୍ଡ ବହି ରଚନା କରିଛନ୍ତି। ସେଥିରୁ ଗୋଟିଏ ହେଲା ସଦାଚାର ଜୀବନ ଏବଂ ଉପନିଷଦୀୟ କଥା ଏବଂ ତାଙ୍କର ପ୍ରଜ୍ଞା ଓ ପ୍ରତିଭା ନାମରେ ଆଉ ଗୋଟିଏ ବହି ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସେ ଜଣେ ବାଗ୍ମୀ ପୁରୁଷ, ଧର୍ମାଚରଣରେ ତାଙ୍କ ଜୀବନ ଅତିବାହିତ ହୋଇଛି। ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ସେ ପଟ୍ଟଶିଷ୍ୟ ଥିଲେ ଏବଂ ସେ ଏ ଅଞ୍ଚଳରେ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ଅନେକ କିଛି କାମ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ପାଇଁ ସେ ପ୍ରାନ୍ତୀୟ ପ୍ରଚାରକ ଭାବେ ଏବଂ ଜିଲ୍ଲାର ସମ୍ପାଦକ ଭାବେ ବହୁଦିନ ଧରି କାର୍ଯ୍ୟରତ ଥିଲେ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଆଜି ଆମର ପ୍ରଣମ୍ୟ ପୁରୁଷ, ସମସ୍ତଙ୍କର ପ୍ରିୟ ମଣିଷ, ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷାବିତ୍ ବାଞ୍ଛାନିଧି ରଥ ଶର୍ମାଙ୍କର ଦ୍ୱାଦଶ କ୍ରିୟା ତଥା ସ୍ମୃତିଚାରଣ ସଭା। ଏହି ସ୍ମୃତିଚାରଣ ସଭାରେ ଆଜି ବହୁତ ଲୋକ ଉପସ୍ଥିତ ଅଛନ୍ତି, ତାଙ୍କର ଶୁଭେଚ୍ଛୁମାନେ। ସାର୍ ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ ଥିଲେ ଆଉ ଶିକ୍ଷାବିତ୍ ଥିଲେ। ତାଙ୍କର ଚାକିରି କାଳକୁ ସେ ସମୟରେ ମାପିନାହାନ୍ତି, ବରଂ କର୍ମରେ ମାପିଛନ୍ତି। ଆଉ ତାଙ୍କର ଏଇ ଯେଉଁ ଜୀବନ କାଳ ଭିତରେ ସେ ଶତାୟୁ ପୁରୁଷ, ଏ ଜୀବନ କାଳ ଭିତରେ ବହୁତ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଅଛନ୍ତି। ଆମର ପତିତପାବନ ମହାବିଦ୍ୟାଳୟ ସାଇଙ୍କୁଳ ସେ ପ୍ରତିଷ୍ଠାତା ସଭାପତି ଥିଲେ ଏବଂ ତାଙ୍କର କୀର୍ତ୍ତି ଖାଲି ଏଇ କେନ୍ଦୁଝର ଜିଲ୍ଲାରେ ସୀମିତ ନୁହେଁ, କେନ୍ଦୁଝର ବାହାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜଣେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ବ୍ୟକ୍ତି। ଆଜି ତାଙ୍କର ବିୟୋଗରେ ଏ ଅଞ୍ଚଳ ମର୍ମାହତ। ଜଣେ ଶତାୟୁ ପୁରୁଷଙ୍କୁ, ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକକୁ ହରାଇଲା ଏ ଅଞ୍ଚଳ। ମୁଁ ଆଜିର ଏଇ ପବିତ୍ର ଏକାଦଶ ତାଙ୍କର ଦ୍ୱାଦଶ କ୍ରିୟାରେ ମୁଁ ଆଉ ଥରେ ସେହି ପ୍ରଣମ୍ୟ ପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଓ ଶତକୋଟି ପ୍ରଣାମ ଜଣାଉଛି। ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଥରେ ଏଇ ମର୍ତ୍ତ୍ୟକୁ ଆସି।